ନିୟମ ଉଲ୍ଲଙ୍ଘନକାରୀ କାର୍ଯ୍ୟରେ ଜିଓଟ୍ୟାଗ୍ କରିବାକୁ ସରପଞ୍ଚ କଲେ ବାଧ୍ୟ। ଏହାକୁ ନେଇ ସୃଷ୍ଟି ହେଲା ତୁମ୍ବି ତୋଫାନ। ଓରାଳି ଗ୍ରାମପଞ୍ଚାୟତର ଗ୍ରାମ ରୋଜଗାର ସେବକ ଏହାକୁ ତୀବ୍ର ବିରୋଧ କରିବାରୁ ସରପଞ୍ଚ ଦେଖାଇଲେ ତାଙ୍କର ଦବଙ୍ଗଗିରି। କିଛି ଭଡ଼ାଟିଆ ଓ କିଛି ପୋଷା ଗୁଣ୍ଡାକୁ ନେଇ ନିଜର ବାହୁବଳୀ ଉଗ୍ର ରୂପ ଦେଖାଇଲେ ଗ୍ରାମ ରୋଜଗାର ସେବକଙ୍କୁ। ପଞ୍ଚାୟତରେ ଉପସ୍ଥିତ ରହି ଜନସାଧାରଣଙ୍କ କାର୍ଯ୍ୟ କରୁଥିବା ଗ୍ରାମ ରୋଜଗାର ସେବକ ମନୋଜ ମହାନ୍ତିଙ୍କୁ ମାଡ଼ ମାରିବା ଘଟଣା ଅତି ନିନ୍ଦନୀୟ ବୋଲି ସାଧାରଣରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ନୂତନ ଭାବରେ ନିର୍ବାଚିତ ହୋଇ ଆସିଥିବା ସରପଞ୍ଚ ହରିଶ୍ଚନ୍ଦ୍ର ଜେନା ବେଲଖାଇ ଗ୍ରାମ ରୋଜଗାର ସେବକଙ୍କ ମୁଣ୍ଡରେ ଅତି ଚତୁରତାର ସହିତ ଅଠା ଲଗାଇବାକୁ କରିଥିବା ମସୁଧା ଫସର ଫାଟିଗଲା। ରାଗରେ ନିଜର ପାୱାର ଦେଖାଇବାକୁ ଯାଇ ଗ୍ରାମ ରୋଜଗାର ସେବକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଧକ୍କା ଦେଇ ପଞ୍ଚାୟତରୁ ବାହାର କରିଦେଇଥିଲେ। ମୋ ପଞ୍ଚାୟତରେ ପାଦ ରଖିଲେ ତୋତେ ଜୀବନରୁ ମାରିଦେବି ବୋଲି ମଧ୍ୟ କହିଥିଲେ। ନିଜକୁ ସୁରକ୍ଷିତ ନ ଭାବି ମନୋଜ ହାଟଡିହି ବିଡିଓଙ୍କୁ ଏ ସମ୍ପର୍କରେ ଜଣାଇବା ସହିତ ସରପଞ୍ଚଙ୍କ ନାଁରେ ମଧ୍ୟ ନନ୍ଦୀପଦା ଥାନାରେ ଏତଲା ଦେଇଛନ୍ତି। କିଛି ପୋଷା ଗଣମାଧ୍ୟମ ଏହାର ଫାଇଦା ନେଇ ସରପଞ୍ଚଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଜିଆର୍ଏସ୍କୁ କରୁଛନ୍ତି ବଦନାମ। ଏହାର ସଠିକ ତଦନ୍ତ ସହିତ ଆକ୍ରମଣକାରୀଙ୍କୁ ଉଚିତ ଦଣ୍ଡବିଧାନ କରିବାକୁ ଗ୍ରାମ ରୋଜଗାର ସେବକ ମନୋଜ ମହାନ୍ତି ନିବେଦନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଭାରତର ସମ୍ବିଧାନ ଅନୁଯାୟୀ ମୁଁ ଜଣେ ନାଗରିକ। ସେହି ଅନୁସାରେ ମୋର ଭୋଟ ଦେବାର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ପ୍ରାର୍ଥୀ ହେବା ପାଇଁ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଚଳିତ ବର୍ଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମୋ ସ୍ୱାମୀଙ୍କ ଅନିଚ୍ଛା ସତ୍ତ୍ୱେ ବି ମୁଁ ମୋର କିଛି ସମର୍ଥକଙ୍କ ପରାମର୍ଶରେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି ଏବଂ ନିର୍ବାଚନରେ ହାରି ଯାଇଥିଲି। ସେହି କାରଣକୁ କେନ୍ଦ୍ର କରି ମୋ ସ୍ୱାମୀଙ୍କୁ, ମନୋଜ ମହାନ୍ତି ଜିଆର୍ଏସ୍ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନର ସରପଞ୍ଚ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ମୋ ସ୍ୱାମୀଙ୍କୁ ବଦନାମ କରୁଛନ୍ତି।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।